ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ର ସବୁଠୁ ଶକ୍ତିଶାଳୀ ଦଳ ମଧ୍ୟରେ ଆଜି ହେବ କଡ଼ା ଟକ୍କର। ଅପରାଜେୟ ଭାରତ ସହିତ ଲଢ଼ିବ ସାଉଥ ଆଫ୍ରିକା। ଚଳିତ ବିଶ୍ୱକପ୍ରେ ଏଯାଏଁ ଗୋଟେ ବି ମ୍ୟାଚ୍ ହାରିନାହିଁ ରୋହିତ ବାହିନୀ। ଅନ୍ୟପଟେ ବିପକ୍ଷ ଦକ୍ଷିଣ ଆଫ୍ରିକା ଦଳ ବି କିଛି କମ୍ ନୁହେଁ। ମାତ୍ର ଗୋଟିଏ ମ୍ୟାଚ୍ ହାରି ପଏଣ୍ଟ ଟେବୁଲର 2 ନମ୍ବରରେ ରହିଛି ଦକ୍ଷିଣ ଆଫ୍ରିକା। ଆଜି କୋଲକାତା ଇଡେନ୍ ଗାର୍ଡେନରେ ହେବ ରନ୍ର ବର୍ଷା। ଆଜିର ଏହି ଦମଦାର ମ୍ୟାଚ୍କୁ ଦେଖିବାକୁ କ୍ରିକେଟ ଫ୍ୟାନଙ୍କର ଉତ୍ସାହ ଦୁଇଗୁଣା ହୋଇଯାଇଛି। ଏଥିଲାଗି ଶନିବାର ସନ୍ଧ୍ୟାରୁ ଦର୍ଶକ ଇଡେନ୍ ଗାର୍ଡେନର ଚାରିପାର୍ଶ୍ୱରେ ଡେରା ପକାଇ ସାରିଲେଣି। ସମୟ ଯେତିକି ପାଖେଇ ଆସୁଛି, ମ୍ୟାଚ୍କୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟ ସେତିକି ଜୋରରେ ଧରିଛି। ଭାରତର ଅପରାଜେୟ ଧାରା ବଜାୟ ରହିବ ନା ଦକ୍ଷିଣ ଆଫ୍ରିକା ତାର ଶକ୍ତି ବଜାୟ ରଖିବ, ତାହାକୁ ନେଇ ଘରୋଇ ପ୍ରଶଂସକଙ୍କ ହୃତ୍ସ୍ପନ୍ଦନ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଆଜି ପାଗ କୁହୁଡ଼ିଆ ସାଙ୍ଗକୁ ମେଘୁଆ ରହିବାର ସମ୍ଭାବନା ଅଛି। ବର୍ଷା ହେବାର ସେମିତି ଅଧିକ ସମ୍ଭାବନା ନଥିଲେ ମଧ୍ୟ ସନ୍ଧ୍ୟାରୁ କାକରର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେଣୁ ଆଜି ହେବ ଦୁଇ ମହାଶକ୍ତିଶାଳୀ ଦଳ ମଧ୍ୟରେ ବଡ଼ ଶକ୍ତି ପରୀକ୍ଷା। ଭାରତୀୟ ବୋଲିଂ ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମଧ୍ୟରେ ମହାଲଢ଼େଇ ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା ପୂର୍ବ 7ଟି ମ୍ୟାଚ୍ରୁ କେବଳ ନେଦରଲ୍ୟାଣ୍ଡସଠାରୁ ଗୋଟିଏ ମ୍ୟାଚ୍ ପରାଜିତ ହୋଇଛି। ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ବଡ଼ ବଡ଼ ବିଜୟ ହାସଲ କରି ନିଜର ନେଟ୍ ରନ୍ ରେଟ୍କୁ ଉଚ୍ଚା ରଖିଛି। ଅଧିନାୟକ ତେମ୍ବା ବଭୁମା କହିଛନ୍ତି ଯେ ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳିବା ନେଇ ଆମେ ଉତ୍ସାହିତ ରହିଛୁ। ଘରୋଇ ଦଳ ବେଶ୍ ଶକ୍ତିଶାଳୀ, ତାହା ଆମକୁ ଭଲ ଭାବେ ଜଣା। ଦଳର ମନୋବଳ ଦୃଢ଼ ରହିଛି, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଆମେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଛୁ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭଲ କରି ଆସିଛୁ, ତେଣୁ ଆମେ ଘରୋଇ ଦଳ ବିପକ୍ଷରେ ସକାରାତ୍ମକ ରହିଛୁ। ପୂର୍ବ ରଣନୀତିକୁ ଆଧାର କରି ଆମେ ମଇଦାନକୁ ଓହ୍ଲାଇବୁ। ରୋହିତ ଶର୍ମାଙ୍କ ଦୃଢ଼ ନେତୃତ୍ୱ ଏବଂ ଓପନର ଭାବରେ ଉନ୍ନତ ଫର୍ମ ଦଳ ସଫଳତାରେ ପ୍ରମୁଖ କାରଣ ପାଲଟିଛି। ଯଦିଓ ସେ ପୂର୍ବ ଶ୍ରୀଲଙ୍କା ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଆୟର ଚମତ୍କାର ପ୍ରଦର୍ଶନ କରିଥିଲେ। ସାମି ଏକାଦଶରେ ସାମିଲ ହେବାଠାରୁ ଭାରତୀୟ ଦଳର ବୋଲିଂ ବାହିନୀ ଅଧିକ ଭୟଙ୍କର ହୋଇଉଠିଛି। ଗତ 3ଟି ମ୍ୟାଚ୍ରୁ ସେ 14ଟି ୱିକେଟ୍ ହାସଲ କରିସାରିଛନ୍ତି। ବୁମରା ଆରମ୍ଭରୁ ଯେଉଁଭଳି ଘାତକ ସାଜୁଛନ୍ତି, ତାହା ଯେକୌଣସି ବ୍ୟାଟରଙ୍କ ପକ୍ଷେ ସାମ୍ନା କରିବା କଷ୍ଟକର। ଠିକ୍ ସେମିତି ସିରାଜ ଶ୍ରୀଲଙ୍କା ବିପକ୍ଷରେ ନିଜ ରିଦିମକୁ ଫେରିଛନ୍ତି। ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହିଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଦଳରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତଥାପି ତାଙ୍କ ଅନୁପସ୍ଥିତିରେ ଆମେ ଦଳକୁ ସନ୍ତୁଳିତ କରି ଜିତିପାରିଛୁ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦଳରେ ସେମିତି ପରିବର୍ତ୍ତନ ଆଶା ନାହିଁ। 3 ଦ୍ରୁତ ବୋଲର ଓ 2 ସ୍ପିନରଙ୍କୁ ନେଇ ଆମେ ଖେଳିବୁ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଉପରେ ଆମେ ଫୋକସ୍ କରୁଛୁ, ତାହାଠାରୁ ଅଧିକ କିଛି ଚିନ୍ତା କରୁନାହୁଁ। 5 ବୋଲରକୁ ନେଇ ଆମେ ସଫଳ ହୋଇଛୁ। ଏବେ ଷଷ୍ଠ ଅତିରିକ୍ତ ବୋଲରଙ୍କର ଆବଶ୍ୟକତା ମନେ କରୁନାହୁଁ। ଦକ୍ଷିଣ ଆଫ୍ରିକା ପୂର୍ବ ମ୍ୟାଚ୍ ଗୁଡ଼ିକରେ ବେଶ୍ ଭଲ କରିଆସିଛି। ଇଡେନରେ କାକର ପ୍ରଭାବ ରହିବ, କିନ୍ତୁ ଆମେ ଆମର ରଣନୀତି ସହ ଶ୍ରେଷ୍ଠ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।